ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି।
ଛତୁ ଏକ ରୁଚିକର ସୁଷମ ଖାଦ୍ୟ ହୋଇଥିବାରୁ ସମସ୍ତଙ୍କ ପାଇଁ ଉପଯୋଗୀ। ଏହାର ଖାଦ୍ୟ ଗୁଣ ମାଂସ ସହିତ ତୁଳନୀୟ। ଛତୁ ଏକ ଉପାଦେୟ ଖାଦ୍ୟ ହୋଇଥିବାରୁ ଏହାର ପୁଷ୍ଟିସାର ମାଛ, ମାଂସ ଅପେକ୍ଷା ଅଧିକ ଉତ୍କୃଷ୍ଟ ଧରଣ। ଯେଉଁ ଚାଷୀ ଭାଇ ଭଉଣୀମାନେ ଛତୁ ଚାଷ କରୁଛନ୍ତି, ସେମାନଙ୍କର ଛତୁ ଚାଷରୁ ଅମଳ କମିଯିବାରୁ ଅନେକ କ୍ଷତି ସହିଥାନ୍ତି। ତେବେ ଆଜି ଆସନ୍ତୁ ଜାଣିବା, କୃଷି ବୈଜ୍ଞାନିକମାନଙ୍କ ପରାମର୍ଶ ନେଇ କାର୍ଯ୍ୟରେ ଲଗାଇଲେ ଛତୁରୁ ଅଧିକ ଅମଳ ପାଇବା ସହ ଅଧିକ ଲାଭବାନ ହୋଇପାରିବା।
ଜାଗା ବିଷୟରେ ତ କହିଲି। ତାପରେ ଆଉ ଗୋଟେ ଜିନିଷ ହେଲା, ଆମେ ଯେଉଁ ଘରେ ପକେଇବା ସେଇ ଘରଟା ହେଉଛି ମଧ୍ୟ ବିଶୋଧନ ହେବା ଦରକାର। ସେଇ ଘରେ ମାନେ ଗୁହାଳ ଘର ହେଇନଥିବ ଆଗରୁ, କାରଣ ସେଠି ହେଉଛି ଅଲଗା ଫିମ୍ପି ଥିବ। ତାକୁ ବିଶୋଧନ କରିବା ପାଇଁ ଆମେ ଫର୍ମାଲିନ୍ ବ୍ୟବହାର କରିପାରିବା। କାହିଁକି ନା ଆମେ ଦେଖନ୍ତୁ, ପୁରୁଣା ଘର ହେଲା କିମ୍ବା ଚୂନ ଲିପିକିରି ତାର ଯେଉଁଠି ସେ ଜାଗା ସଫା ବି ମଧ୍ୟ କରିପାରିବା। କାରଣ ଚୂନକୁ ଆମେ ଯେହେତୁ ବିଶୋଧନ ଭଲ ପଦାର୍ଥ ବୋଲି ଭାବିଥାଉ, ସେଥିରେ ଆମେ ମଧ୍ୟ ବିଶୋଧନ କରିପାରିବା। ଆମେ ଯେଉଁ ବାଉଁଶ ଉପରେ, ଯେଉଁ ଭାଡ଼ି ଉପରେ ଆମେ ପକେଇବା, ସେଟାକୁ ଆମେ ଚୂନରେ ଲିପିକି ବିଶୋଧନ ମଧ୍ୟ କରିପାରିବା। ଆମେ ଗୋଟେ ଧ୍ୟାନ ରଖିବା ଜିନିଷ ଦରକାର ଯେ ପ୍ରତିଥର ବେଡ଼୍ ପକେଇ ସାରିଲା ପରେ ସେଇ ଜାଗାକୁ ବିଶୋଧନ କରିବା ଦରକାର। ମନେକର ଆମେ ବର୍ତ୍ତମାନ ଗୋଟେ ଛତୁ ବେଡ଼୍ ପକେଇଲେ, 15 ଦିନ ଲାଗିଲା ସେଠି। ତାପରେ ଆମେ କ'ଣ କରିବା ନା ସେଇ ଭାଡ଼ିକି ଆମେ ଚୂନରେ ଲିପିଦେବା ଦରକାର। ଯଦି ଆମ ପାଖରେ ଆଉ କିଛି ଅପସନ୍ ଅଛି, ଯେମିତି ମନେକର ଆମର ଦୁଇଟା ଘର ଅଛି କି ତିନିଟା ଘର ଅଛି, ଜାଗା ଅଛି ମାଂସ ଚାଷ କରିବା ପାଇଁ, ଆମେ ତାକୁ ଯଦି କିଛି ଦିନ 15 ଦିନ ଗ୍ୟାପ୍ ଦେଇଦେବା, ତାହେଲେ ସେଇଟା ଭଲ ହେବ। ସାଧାରଣତଃ ଦେଖିବେ, ଛତୁ ଚାଷୀଙ୍କର ଚାଷ କଲା ପରେ କମ୍ପ୍ଲେନ୍ ଥାଏ ଯେ ମ୍ୟାଡ଼ାମ୍, ଥରେ ଦୁଇଥର ପକେଇଲୁ, ତାପରେ ଆଉ ଭଲ ଛତୁ ଫୁଟୁନି। ସେମାନେ ଜାଣିପାରନ୍ତିନି ଯେ ବାରମ୍ବାର ଗୋଟିଏ ଜାଗାରେ ଚାଷ କରିବା ଦ୍ୱାରା ସେ ଜାଗାଟା ଇନଫେକ୍ସନ୍ ହେଇଯାଇଥାଏ। ଆମେ ଯଦି ତାକୁ 15 ଦିନ ଗ୍ୟାପ୍ ଦେଇଦେବା, ସେଇ ଜାଗାଟାକୁ ଗ୍ୟାପ୍ ଦେଇଦେଇକି ତାର ଆରପଟ ଘରେ କିମ୍ବା ଅଲଗା ଜାଗାରେ କରିବା, ତାହେଲେ ଇନଫେକ୍ସନ୍ ଚାନ୍ସ କମିଯିବ। ଆମେ ଛତୁ ଚାଷ କରିବାର ପ୍ରଣାଳୀଟା କେମିତି ସେଟା ଜାଣିବା ଦରକାର। ଆମେ ଏଥିପାଇଁ କ'ଣ କରିବା? ପ୍ରଥମେ ହେଉଛନ୍ତି ନଡ଼ା ହେଉଛି ଆମେ ଯେଉଁଟା ହେଉଛି ବାହାର କରିବା। ଗୋଟେ ନଡ଼ା ବିଡ଼ା ଗୋଟେ କେଜିକିଆ ହେବା ଦରକାର। ଏମିତି ଆମେ 13ରୁ 15 ବିଡ଼ା ନଡ଼ା ହେଉଛି ସମାନ ସାଇଜ୍ ଭାବରେ, ଯେଉଁଟା ହେଉଛି 2 ଫୁଟ ସାଇଜ୍ କାଟିବା ଦରକାର। ଯେଉଁ ଚାଷୀ ଭାଇମାନଙ୍କ ପାଖରେ 2 ଫୁଟ ଲମ୍ବାର ନଡ଼ା ନାହିଁ, ସେମାନେ 1ରୁ 1.5 ଫୁଟ ମଧ୍ୟ ନେଇପାରିବେ। ନେଇକିରି ସେମାନେ 15ଟା ବିଡ଼ାକୁ ଭଲକି ବାନ୍ଧିକିରି ସାଇଜ୍ କରିକି, ସବୁ ବିଡ଼ାର ସାଇଜ୍ ସମାନ ସାଇଜ୍ ହେବା ଦରକାର। ମଞ୍ଜି ହେଉଛି ଠିକ୍ ଯେଉଁଟା ମ୍ୟାଚୁଅର୍ଡ଼ ମଞ୍ଜି, ସେଟାଠୁ ଆଣିବେ, ପଲିଥିନ୍ ଖଣ୍ଡେ ଆଣିବେ। ତାପରେ ରାତିରେ ଶୋଇବା ପୂର୍ବରୁ ସନ୍ଧ୍ୟାବେଳେ ଆମେ ସାଧାରଣତଃ ଯେଉଁଥିରେ ସେ ନଡ଼ାଟାକୁ ବତୁରେଇବେ, ସେ ଜାଗାଟାକୁ ଭଲକି ସଫା କରିକିରି ଚୂନ ଦେବେ ବତୁରେଇବା ପାଇଁ, କିମ୍ବା ଗରମ ପାଣି ଦେଇପାରିବେ। ଚୂନ ଦେଲେ ଗୋଟେ ବେଡ଼୍ ପ୍ରତି ଆମେ 100 ଗ୍ରାମ ଖଣ୍ଡେ ଲିପା ଚୂନକୁ କ'ଣ କରିବା, ପାଣିରେ ଆଗ ଗୋଳେଇ ଦେବା। ତାପରେ ସେ ନଡ଼ାକୁ ଆମେ ବତୁରେଇ ଦେବା। 6ରୁ 8 ଘଣ୍ଟା ନଡ଼ା ବତୁରି ସାରିଲା ପରେ ଆମେ ନଡ଼ାକୁ ଛାଣିକିରି ଗୋଟେ ପରିଷ୍କାର ଜାଗାରେ, ଛାଇ ଜାଗାରେ ରଖିଦେବା। ସେଥିରୁ ପାଣି ପୁରା ନିଗିଡ଼ି ଯିବ। ତାପରେ ଆମେ ହେଉଛି 3 ଘଣ୍ଟା ଖଣ୍ଡେ ଛାଡ଼ିକିରି ତାପରେ ବେଡ଼୍ ପକାଇବା। ବେଡ଼୍ ପକାଇବା ପାଇଁ ଆମେ ପ୍ରଥମେ ବୋତଲରୁ ଭାଙ୍ଗିକରି ମଞ୍ଜି ବାହାର କରିବା, କିମ୍ବା କିଛି ତାରର ପରିଷ୍କାର ଆଙ୍କୁଡ଼ି ବ୍ୟବହାର କରିକିରି ତା ଦେହରୁ ମଞ୍ଜି ବାହାର କରି ବୋତଲରୁ ଆମେ ମଞ୍ଜିକି ଚାରି ଭାଗ କରିଦେବା, ସମାନ ଚାରି ଭାଗ କରିଦେବା। ଆଉ ବେସନ ହେଉଛି 100 ଗ୍ରାମ, ଆମେ ଡାଲି ଗୁଣ୍ଡ ଯେଉଁଟା ନେଇଥିବା ତାକୁ ମଧ୍ୟ ଚାରି ଭାଗ କରିଦେବା। ଆମେ ଯେତେବେଳେ ବେଡ଼୍ ପକାଇବାକୁ ଯିବା, ଯେଉଁ ଭାଡ଼ି ଉପରେ ବେଡ଼୍ ପକାଇବା, ଆମେ ତ ମାଟିରେ ପକାଇବାନି, କାରଣ ମାଟିରେ ପକାଇଲେ ଉଇ ଲାଗିଯିବ। ଆମେ ଭାଡ଼ି କରିବା, ଆମେ ବାଉଁଶର ଭାଡ଼ି ଦେଇକିରି ତାରି ଉପରେ ବେଡ଼୍ ପକାଇବା। ପ୍ରଥମ ଆମେ ତାକୁ ଚାରି ସ୍ତରରେ ବେଡ଼୍କୁ, ନଡ଼ାକୁ ଆମେ ଚାରି ସ୍ତରରେ ପକାଇବା। ପ୍ରଥମ ସ୍ତରରେ ଆମେ ତିନି ବିଡ଼ା ନଡ଼ା ହେଉଛି ବିଛେଇ ଦେବା। ତାପରେ ଆମେ ଗୋଟେ ଭାଗ ମଞ୍ଜି ଆଣିକି ତାର କରେ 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 ଦେଇଦେବା। ତା ଉପରେ ଆମେ ଡାଲି ଗୁଣ୍ଡ ଦେଇଦେବା। ତାପରେ ପୁଣି ତିନି ବିଡ଼ା ନଡ଼ା ଆଣିକି ତାର ଆର ଭାଗରେ ପକାଇବା, ଅଲଗା ଦିଗରେ ପକାଇବା, ଯେମିତି କ୍ରସ୍ ହେଇକି ରହିବ, ନଡ଼ାଟା କ୍ରସ୍ ହେଇକି ରହିବ। ତାପରେ ପୁଣି ଆଉ ଗୋଟେ ଭାଗ ମଞ୍ଜି ଆଣିକିରି ପୁଣି କରେ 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 ଦେଇଦେବା। ତା ଉପରେ ହେଉଛି ବେସନ ଗୁଣ୍ଡ ଆମେ ଦେଇଦେବା। ତାପରେ ପୁଣି ଆଉ ତିନି ବିଡ଼ା ନଡ଼ା ଆଣିକିରି ଏମିତି ଆମେ ତିନି ପରସ୍ତର ନଡ଼ା ଆଉ ମଞ୍ଜି ଦେଇ ସାରିଲା ପରେ ଆଉ ଯେତେବେଳେ ଗୋଟେ ଭାଗ ମଞ୍ଜି ବଳିବ, ସେଇ ମଞ୍ଜିକି ଆମେ ବେଡ଼୍ର ଚାରିଆଡ଼େ ସବୁ ଦିଗରେ ଦେଇଦେବା, ଉପର ସବୁଆଡ଼େ ଦେଇଦେବା। ବିଛେଇ ସାରିଲା ପରେ ତା ଉପରେ ହେଉଛି ବେସନ ଗୁଣ୍ଡ ଦେଇକିରି ଗୋଟେ ବିଡ଼ା ନଡ଼ାକୁ ପତଳା ସ୍ତର କରିକିରି ତା ଉପରେ ଆମେ ବିଛେଇଦେବା। ତାପରେ ଆମେ ଧଳା ଯେଉଁ ପଲିଥିନ୍ଟା ଆଣିଥିବା, ତାକୁ ଭଲକିରି ଚାରିଆଡ଼ୁ ଜାକିକିରି ଘୋଡ଼େଇ ଦେବା। ଏମିତି ଆମେ ବେଡ଼୍ଟିକୁ 8 ଦିନ ଛାଡ଼ିଦେବା। 8 ଦିନ ପରେ ଯଦି ଆମେ ସବୁ ଠିକ୍ ରଖିଛେ, କ୍ଲାଇମେଟ୍ ଯେଉଁଟା ଆମର ଟେମ୍ପରେଚର, ତାପରେ ଆଲୋକ ସବୁ ଯଦି ଠିକ୍ ଥିବ, ମଞ୍ଜି ଠିକ୍ ଥିବ, ବିଶୋଧନ ଠିକ୍ ହେଇଥିବ, ତାହେଲେ ଠିକ୍ 8 ଦିନରେ ସେଥିରେ ମାଇସେଲିୟମ୍ ଗ୍ରୋ କରିକିରି ଆମେ ଛୋଟ ଛୋଟ କଢ଼ ଦେଖାଯିବ। ଛୋଟ କଢ଼ ଦେଖାଇଲା ପରେ ଆମେ ପଲିଥିନ୍ଟାକୁ କାଢ଼ିଦେବା। କାଢ଼ି ସାରିଲା ପରେ ଆମେ ବେଡ଼୍ର ଆର୍ଦ୍ରତା ଦେଖିକି ଯଦି ଆମେ ଦେଖିବା ବେଡ଼୍ଟା କିଛି ଓଦା ଅଛି ଆଉ ବାହାରେ ବର୍ଷା ହେଉଛି, ତାହେଲେ ଆମକୁ ପାଣି ଝିଟିବା ଦରକାର ନାହିଁ। ଜରିଟା ଖୋଲି ସାରିଲା ପରେ ଆମେ ଦେଖିବା ବାହାର କ୍ଲାଇମେଟ୍ ବହୁତ ଗରମ ଅଛି ଆଉ ବେଡ଼୍ଟା ଶୁଖିଯାଇଛି, ତାହେଲେ ଆମେ ହେଉଛି ପରିଷ୍କାର ପାଣି ତାକୁ ସ୍ପ୍ରେ ମାଧ୍ୟମରେ ତା ଦେହରେ ଝିଟିବା। ଏମିତି ଝିଟିଲା ପରେ ଦେଖିବା 2 ଦିନ ପରେ ଆମର କଢ଼ ସାଇଜ୍ ବଢ଼ିଯାଇଥିବ ଆଉ ତାପରେ କଢ଼ଟାକୁ ଛତୁ ଆକାରରେ ଫୁଟି ଯାଇଥିବ। ତାପରେ ଆମେ ସବୁ ବେଡ଼୍ରୁ ଛତୁ ତୋଳିଦେବା। ଆମେ ପ୍ରଥମ ସ୍ତରରେ ଛତୁଟା ହେଉଛି 12ରୁ 15, ମ୍ୟାକ୍ସିମମ୍ 15 ଦିନ ଭିତରେ ଛତୁ ଫୁଟିବା ସରିଯିବ। 12 ଦିନଟା ଲାଗେ। ଅତି କିଛି ଯଦି ମାଇସିଲିୟମ୍ ଗ୍ରୋଥ୍ କମ୍ ଅଛି, ତାହେଲେ ମ୍ୟାକ୍ସିମମ୍ 15 ଦିନ ଭିତରେ ଫୁଟିବା ନିଶ୍ଚିତ ଆମେ ପାଇଯିବା। ଯଦି 15 ଦିନ ପରେ ନ ଫୁଟିଲା, ଭାବିବେ ଯେ ଛତୁ ଏଥର ଫୁଟିବନି, କିଛି ଆପଣଙ୍କର ଅସୁବିଧା ହେଇଛି, ଯେଉଁଟା ଇନଫେକ୍ସନ୍ ହେଇଯାଇଛି କିମ୍ବା ମାଇସେଲିୟମ୍ ଠିକ୍ସେ ଗ୍ରୋଥ୍ କରିନି, ସେମିତି ହେଇଯାଇଛି, ସେଥିପାଇଁ ଛତୁ ଫୁଟି ପାରିନାହିଁ। ଦେଖିବେ ଆପଣ ବେଡ଼୍ ପ୍ରତି ହାରାହାରି କେଜିଏ ଛତୁ ଆମେ ଆରାମସେ ପାଇପାରିବା। ଯେଉଁଟା ଆମେ 15 କେଜିର ନଡ଼ା ବ୍ୟବହାର କରୁଛେ, ତା ଦେହରୁ ଆମେ କେଜିଏ ଛତୁ ଆରାମସେ ପାଇପାରିବା।
ଆଜିକାଲି ଦୁଧେଳି ଗାଈ ରଖିବା ପାଇଁ ଗାଁମାନଙ୍କରେ ବହୁତ ଆଗ୍ରହ ସୃଷ୍ଟି ହେଉଅଛି। ବିଶେଷ କରି ଗରିବ ଲୋକମାନଙ୍କ ଆର୍ଥିକ ଅବସ୍ଥା ସୁଧାରିବା ପାଇଁ ଗୋପାଳନ କରିବା ପାଇଁ ସରକାରୀ ସଂସ୍ଥାରୁ ଋଣ ବି ମିଳୁଛି। ରେଡ୍ ସିନ୍ଧି ଜାତୀୟ ଗାଈର ଆକାର ମଧ୍ୟମ ଧରଣ ଓ ରଙ୍ଗ ଗାଢ଼ ଲାଲ। ବେଳେବେଳେ ରଙ୍ଗ ମଧ୍ୟ କସରା ଓ ବାଦାମୀ ହୋଇଥାଏ। ଏହାର ପିଠିରେ ଚୂଳ ଥାଏ ଓ ବେକ କୋମଳ ରହିଥାଏ। ଏମାନଙ୍କର ଚମ ମୋଟା ଥିବାରୁ ଏମାନେ ଉତ୍ତାପ ସହିପାରନ୍ତି। ସିନ୍ଧି ଗାଈର ପହ୍ନା ବଡ଼ ଓ ହାରାହାରି ଏମାନେ 320 କିଲୋଗ୍ରାମ ପର୍ଯ୍ୟନ୍ତ ଓଜନ ହୋଇଥାନ୍ତି। ସିନ୍ଧି ଗାଈ ଥରେ ଛୁଆ ଜନ୍ମ କଲେ ପ୍ରାୟ 10 ମାସ ପର୍ଯ୍ୟନ୍ତ କ୍ଷୀର ଦେଇଥାଏ। ହାରାହାରି ଦିନକୁ ପ୍ରାୟ 5ରୁ 6 ଲିଟର ପର୍ଯ୍ୟନ୍ତ ଦୁଗ୍ଧ ଦେଇଥାନ୍ତି। ଏହି ଜାତିର ଗାଈ ବେଶ ଧୀରସ୍ଥିର ଓ ଭାରତରେ ଯେକୌଣସି ଅଞ୍ଚଳରେ ମଧ୍ୟ ଏମାନେ ରହିପାରନ୍ତି। ଏମାନଙ୍କ ଅଣ୍ଡିରା ବାଛୁରୀ ବଳଦ ଭାବେ ଚାଷ ଓ ଶଗଡ଼ ଟଣା କାମ କରିଥାନ୍ତି।
ଆଜି ଆପଣ ଯେଉଁ ବିଷୟବସ୍ତୁଟି ଆଲୋଚନା କରିବା ପାଇଁ ଚାହୁଁଛନ୍ତି ଯେ ଆମର ରେଡ୍ ସିନ୍ଧି ବା ଲାଲ ସିନ୍ଧି ପ୍ରଜାତିର ଗାଈ ବିଶେଷତ୍ୱ କ'ଣ, ବା ଆମେ ଗୋଟେ ଚାଷୀ ବନ୍ଧୁଟେ ଯେତେବେଳେ ଗାଈଟେ ବାଛୁଛି, ସେ ଲାଲ ସିନ୍ଧି ପ୍ରଜାତିର ବା ଗାଈଟେ ଆମକୁ କାହିଁକି ବାଛିବା। ଏ ଲାଲ ସିନ୍ଧି ପ୍ରଜାତିର ଗାଈ ବା ତାକୁ ଆମେ ଇଂରାଜୀରେ ରେଡ୍ ସିନ୍ଧି ବା ସର୍ଟକଟ୍ରେ RS ଗାଈ ବୋଲି କହିଥାଉ। RS ଗାଈ ଯେଉଁ ଅଛି, ଇଏ ଗୋଟେ ଦେଶୀ ପ୍ରଜାତିର ଗାଈ। ଆପଣମାନେ ଯେମିତି ଜାଣିଛନ୍ତି, ଆମେ ଯେଉଁ ଗାଈ ପାଳନ କରୁଛନ୍ତି ସେଥିରେ ଦେଶୀ ଆଉ ଦେଶୀ ବିଦେଶୀ ମିଶା ବା କ୍ରସ୍ ବ୍ରେଡ୍ ଗାଈ, ଦୁଇ ପ୍ରକାର ମୁଖ୍ୟତଃ ଗାଈ ଆମେ ପାଳନ କରୁଛନ୍ତି। ଏହା ସାଧାରଣତଃ ଭଲ ଭାରତରେ ଦେଖାଯାଉଥିବା ଯେଉଁ ଚାରିଟି ଦେଶୀ ପ୍ରଜାତିର ଗାଈ ଅଛନ୍ତି, ସେ ମଧ୍ୟରୁ ଏ ଲାଲ ସିନ୍ଧି ପ୍ରଜାତିର ଗାଈ ହେଉଛି ଅନ୍ୟତମ। ଲାଲ ସିନ୍ଧି ପ୍ରଜାତିର ଗାଈର ମୁଖ୍ୟ ଆକର୍ଷଣ ହେଉଛି ଇଏ ଗାଈରେ ସାଧାରଣତଃ ରୋଗ କୌଣସି ପ୍ରକାର ପରିଲକ୍ଷିତ ହେଇନଥାଏ। ଯଦିଓ ଆପଣଙ୍କର ଗିର୍, ସାହିୱାଲ ଏସବୁ ପ୍ରଜାତିର ଗାଈମାନ ରହିଛନ୍ତି, କିନ୍ତୁ ଇଏ ଗାଈର ରୋଗ ପ୍ରତିରୋଧକ ଶକ୍ତି ଅନ୍ୟମାନ ଗାଈମାନଙ୍କ ଠାରୁ ଯଥେଷ୍ଟ ଭଲ। ଆଉ ଯେଉଁ ଆପଣଙ୍କର କ୍ଷୀର ଦେବା କ୍ଷମତା ହିସାବରେ ଦେଖିଲେ, ଏହା ପାଖାପାଖି ଗୋଟିଏ ଥର ଛୁଆ ଦେଲେ ବା ଗୋଟେ ଲାକ୍ଟେସନରେ ପାଖାପାଖି 2500ରୁ 3000 ଲିଟର ପର୍ଯ୍ୟନ୍ତ କ୍ଷୀର ଦେଇଥାଏ। ଯଦି ଦୈନିକ ଆଭରେଜ ଆପଣ ଦେଖିବେ, 7ରୁ 8 ଲିଟର କ୍ଷୀର ଦେଉଥିବା କ୍ଷମତା ରଖୁଥିବାର ଏ ଗାଈ ଅଟେ। ଅନ୍ୟ ଗାଈ ଯେଉଁ ଗାଈ ଆପଣ ଯଦି ଚିନ୍ତା କରୁଛନ୍ତି ଗୋଟେ କ୍ରସ୍ ବ୍ରେଡ୍ ଗାଈଟେ ରଖିବା, ତାର ଯଦି କ୍ଷୀର ଦେବା କ୍ଷମତା 10 ଲିଟରରୁ ଅଧିକା ହେଇଛି, ତାହେଲେ ଆପଣ ଗୋଟେ କ୍ରସ୍ ବ୍ରେଡ୍ ଗାଈକୁ କିଣିବା ପାଇଁ ମନୋନୀତ କରିବା ଦରକାର। କିନ୍ତୁ ଆପଣ ଯଦି ଭାବୁଛନ୍ତି ଗୋଟେ ଭଲ ପ୍ରଜାତିର ରେଡ୍ ସିନ୍ଧି ଆପଣ ପାଇଯିବେ ଯେଉଁଟା 7-8 ଲିଟର କ୍ଷୀର ଦେଉଥିବ, ତା ଭିତରେ କ'ଣ ଫରକ ରହୁଛି ନା ଆର ମ୍ୟାନେଜମେଣ୍ଟରେ ଯେତେ ପଇସା ଖର୍ଚ୍ଚ, ମ୍ୟାନେଜମେଣ୍ଟ ମାନେ ଆପଣଙ୍କର ଲୋକଠାରୁ ଆରମ୍ଭ କରି ଦାନାର ଖର୍ଚ୍ଚ ଆଉ ଔଷଧପତ୍ରର ଖର୍ଚ୍ଚକୁ ଯଦି ଆପଣ ବିବେଚନା କରିବେ ବା ହିସାବକୁ ଗୋଟେ ନେବେ, ସେ ହିସାବରେ ଗୋଟେ ଲାଲ ବା ରେଡ୍ ସିନ୍ଧି ଗାଈ ଆଉ ଗୋଟେ କ୍ରସ୍ ବ୍ରେଡ୍ ଗାଈ ଭିତରେ ପାଖାପାଖି ପ୍ରତି ଲିଟର କ୍ଷୀର ପ୍ରଡକ୍ସନରେ 32ରୁ 48 ପଇସା ପର୍ଯ୍ୟନ୍ତ ଅଧିକା ଖର୍ଚ୍ଚ ହେଉଛି ବୋଲି ଗୋଟେ ହିସାବ କରାହେଇଛି ପ୍ରତି ଲିଟରରେ ଅନ୍ୟ ପ୍ରଜାତିର ଗାଈ ହିସାବରେ। ତେଣୁ କହିବାର ସିଧା ସିଧା ଦିଗ ହେଲା ଯେ ଆପଣ ଏହା ଗୋଟେ ସଷ୍ଟେନେବଲ୍ ଡାଇରୀ ଫାର୍ମିଂ ପାଇଁ ଗୋଟେ ଭଲ ପ୍ରଜାତି, ଅର୍ଥାତ୍ ଆପଣ ଯଦି ଗୋପାଳନ କରିବା ପାଇଁ ଚାହୁଁଛନ୍ତି ବା ଯିଏ ବିଗ୍ନର ଆରମ୍ଭରେ ଗାଈ ପାଳନ କରିବା ପାଇଁ ଚାହୁଁଛନ୍ତି, ଏ ଗାଈକୁ କୌଣସି ରୋଗ ହେଉନି। ଅଳ୍ପ ମ୍ୟାନେଜମେଣ୍ଟରେ ବା ଆମର ଦେଶୀ ପ୍ରଜାତିର ମ୍ୟାନେଜମେଣ୍ଟରେ ଏହା ଭଲ କ୍ଷୀର ଦେଇଥାଏ। ଦ୍ୱିତୀୟ ଜିନିଷ ହେଉଛି ଆମର ଓଡ଼ିଶା ପରିପ୍ରେକ୍ଷୀରେ ଆମର ଓଡ଼ିଶା ସରକାରଙ୍କର ଯେଉଁ ବ୍ରିଡ଼ିଂ ପଲିସି ଅଛି, କେଉଁ ଗାଈକୁ ଆମେ କେଉଁ ଷଣ୍ଢର ଶୁକ୍ରାଣୁ ଦେବା, ଏ ଯେଉଁ ପ୍ରକ୍ରିୟା ବା ଏଇ ଯେଉଁ ପଦ୍ଧତି ବା ନିୟମ କରାହେଇଛି, ସେଥିରେ ରେଡ୍ ସିନ୍ଧି ପ୍ରଜାତିକୁ ମଧ୍ୟ ସ୍ୱୀକୃତି ପ୍ରାପ୍ତ ଦିଆଯାଇଛି। ତେଣୁ ରେଡ୍ ସିନ୍ଧି ପ୍ରଜାତିର ଯଦି ଆପଣଙ୍କର ଅଣ୍ଡିରା ବାଛୁରୀଟିଏ ମଧ୍ୟ ହେଉଛି, ଯଦି ଭଲ ଗାଈ ଆପଣଙ୍କର କ୍ଷୀର ଦେଉଛି, ଆପଣ ସରକାରଙ୍କୁ ମଧ୍ୟ ତାକୁ ଭଲ ଷଣ୍ଢଟାକୁ ଦେଇପାରିବେ। ଏହା ସହିତ ଆପଣ ଦେଖନ୍ତୁ, ଯେହେତୁ ଏହା କମ୍ କ୍ଷୀର, 7ରୁ 8 ଲିଟର କ୍ଷୀର ଦେଉଛି, କେବଳ ଘାସ ଦେଇ, ଦାନା ମାତ୍ର 1ରୁ 2 କିଲୋ ଦାନା ଦେଇ, ବାକି କେବଳ ଉନ୍ନତମାନର ଘାସ ଦେଇ ଆପଣ ଏ ପ୍ରଜାତିକୁ ପାଳନ କରିପାରିବେ। ଇଏ ଗାଈଟି ଦେଖିବା ପାଇଁ ଅତି ସୁନ୍ଦର। ଆପଣ ଯଦି ଦେଖିବେ, ରେଡ୍ ସିନ୍ଧିର ଫଟୋ ଆପଣ ଦେଖୁଛନ୍ତି, ଏହା ଦେଖିବା ପାଇଁ ଗୋଟେ ସୁନ୍ଦର, ମାନେ ଚେହେରାଟି ଏହାର ଅତି ସୁନ୍ଦର। ପର୍ଟିକୁଲାରଲି ତାର ଯେଉଁ କୋମଳ ଭାଗ ଅଛି, ବେକରୁ ଗୋଡ଼ ପର୍ଯ୍ୟନ୍ତ ଯେଉଁ ଲମ୍ବିଥିବା ରିଜନଟା, ମାନେ ଜାଗାଟା ଅଛି, ସେଇଟା ଗୋଟେ ଝୁଲିଲା ଭଳିଆ ଥାଏ। ତ ବହୁତ ଜଣ ଆଶ୍ରମ ବା କେତେ ଜଣ ଯେଉଁ ଈଶ୍ୱର ବିଶ୍ୱାସୀ ମାନେ ରଖିବା ପାଇଁ ଗାଈ ଚାହାନ୍ତି, ତାଙ୍କର ମତାମତ ହେଲା ଯେ ଏଇ ବ୍ରିଡ଼ଟା ହିଁ ଆମର ପୌରାଣିକ କାଳରୁ ଆମେ ଗାଈ ରଖି ଆସୁଥିଲେ ବା ଏସବୁ ଦିଗକୁ ଆମେ ଚିନ୍ତା କରି ଲାଲ ସିନ୍ଧି ଗାଈଟିକୁ ଚୟନ କରିବାର ଉଚିତ ବିବେଚନା କରାଯାଇଛି।
ଆଜୋଲା ଭୂମିକା ଗୁରୁତ୍ୱପୂର୍ଣ୍ଣ। ଆଜୋଲା ଏକ ଅପୁଷ୍ପଜନକ ଭାସମାନ ଉଦ୍ଭିଦ। ଏହାକୁ ସବୁଜ ସାର ଭାବେ ଫସଲ ଓ ଗୋଖାଦ୍ୟ ରୂପେ ମଧ୍ୟ ବ୍ୟବହାର କରାଯାଏ। ବର୍ଷାଦିନିଆ ଓ ଖରାଦିନିଆ ଧାନ ଚାଷ ପାଇଁ ଏହା ଏକ ଉପଯୁକ୍ତ ଜୈବିକ ସାର। ଆଜୋଲାକୁ ମାଟିରେ ମିଶାଇଲେ ଏଥିରେ ଥିବା ଯବକ୍ଷାରଜାନ ମାଟିରେ ମିଶିଯାଏ। ଏହା ହେକ୍ଟର ପ୍ରତି 25ରୁ 30 କେଜି ଯବକ୍ଷାରଜାନ ଯୋଗାଇଥାଏ। ଏହି ସବୁଜ ସାରକୁ ଘରେ କିପରି ପ୍ରସ୍ତୁତ କରିବେ, ସେହି ସମ୍ପର୍କରେ ଆସନ୍ତୁ ଜାଣିବା।
ଆମର ଜିଲ୍ଲାରେ ଅଧିକାଂଶ ଚାଷୀ ଭାଇମାନେ ରାସାୟନିକ ଖାଦ୍ୟ ସାର ପ୍ରଚୁର ପରିମାଣରେ ପ୍ରୟୋଗ କରୁଛନ୍ତି, ଯାହାଦ୍ୱାରା ମାଟିର ଉର୍ବରତା ଶକ୍ତି ଦିନକୁ ଦିନ କମିବାରେ ଲାଗିଛି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଆମକୁ କିଛି ପରିମାଣର ରାସାୟନିକ ଖାଦ୍ୟ ସାରକୁ କମେଇ ସେ ଜାଗାରେ ସବୁଜ ସାର କିମ୍ବା ଜୀବାଣୁ ସାର ଆକୁ ଆମକୁ ପ୍ରୟୋଗ କରିବା ନିହାତି ଭାବରେ ଆବଶ୍ୟକତା ରହିଛି। ତେଣୁ ଧାନ ଫସଲରେ ଯବକ୍ଷାରଜାନ ଜାତୀୟ ଖାଦ୍ୟ ସାର ପ୍ରୟୋଗ କରିବା ପାଇଁ ହେଲେ ଯଦି ଆମେ ରାସାୟନିକ ଖାଦ୍ୟ ସାରକୁ ଶତକଡ଼ା 25 ଭାଗ କମେଇକିରି ଆମେ ଜୈବିକ ଉପାୟରେ ଚାଷ କରିବା, ତାହେଲେ ନିଶ୍ଚିନ୍ତ ଭାବରେ ଆମର ମାଟିର ଉର୍ବରତା ଶକ୍ତି ଭଲ ରହିବ। ତେଣୁ ଏହି ପରିପ୍ରେକ୍ଷୀରେ ଆମକୁ ଧାନ ଫସଲରେ ଆଜୋଲା ପ୍ରୟୋଗ କରିବା ନିହାତି ଭାବରେ ଆବଶ୍ୟକତା ରହିଛି। ଆଜୋଲା ଗୋଟେ ଜଳଜ ଉଦ୍ଭିଦ, ଏଇଟା ଗୋଟେ ଫର୍ନ ଜାତୀୟ ଉଦ୍ଭିଦ, ଏଇଟା ଗୋଟେ ଭାସମାନ ଦଳ, ଯାହାକି ବାୟୁମଣ୍ଡଳରେ ଆମର ଯେଉଁ ଯବକ୍ଷାରଜାନ ଜାତୀୟ ଖାଦ୍ୟ ସାର ରହିଛି ବା ଯବକ୍ଷାରଜାନ ରହିଛି, ତାକୁ ସେ ସଂଗ୍ରହ କରିଥାଏ ବା ନିବନ୍ଧିତ କରି ଗଛକୁ ଯବକ୍ଷାରଜାନ ଜାତୀୟ ଖାଦ୍ୟ ସାର ଯୋଗାଇଥାଏ। ଏଇଟା ଆଜୋଲା, ଯାହାକି ଧାନ ଫସଲରେ ପ୍ରୟୋଗ କରିପାରିବା। ଏହାକୁ ଆପଣ ଖାଲି ଧାନ ଫସଲ ନୁହେଁ, ଗାଈ ଗୋରୁ ମଧ୍ୟ ତାକୁ ଖାଦ୍ୟ ଭାବରେ ଗ୍ରହଣ କରିପାରିବେ, ଯେହେତୁ ଏଥିରେ ଭିଟାମିନ୍ସ, ମିନେରାଲ୍ସ, ପୁଷ୍ଟିସାର ଏସବୁ ପ୍ରକାରର ଜିନିଷ ରହିଛି। ଯଦି ଆମେ କଞ୍ଚା ଆଜୋଲାକୁ ଧାନ କ୍ଷେତରେ ପ୍ରୟୋଗ କରିବା, ତାହେଲେ ସେଥିରୁ ଆମ ଏକର ପ୍ରତି 10ରୁ 12 କେଜି ଆମର ଯବକ୍ଷାରଜାନ ଜାତୀୟ ଖାଦ୍ୟ ସାର ଗଛକୁ ମିଳିଥାଏ। ଆଉ ଯେଉଁ ଆମେ ବୁଣା ଧାନ କରୁଛେ, ବୁଣା ଧାନରେ ମଧ୍ୟ ଆମେ ସେଇଭଳି ଭାବରେ କରିବା। ବେଉଷଣର ପାଖାପାଖି 20-25 ଦିନ ଆଗରୁ ସେଇଭଳି ଭାବରେ ମାନେ ପାଣିକୁ ବାନ୍ଧି ରଖି ତା ଭିତରେ ଆମେ ଆଜୋଲାକୁ ଛାଡ଼ି ଦେଇପାରିବା ଏବଂ ଯେତେବେଳେ ଆମେ ବେଉଷଣ କରୁଛେ, ସେଇ ସମୟରେ ପାଣିଟିକୁ କାଟି ଆଜୋଲାଟିକୁ ବା ଜମିରେ ମିଶାଇ ଦେବା। ମିଶାଇ ଦେବା ଦ୍ୱାରା ସେଥିରୁ ମଧ୍ୟ ଆମେ ଯବକ୍ଷାରଜାନ ଜାତୀୟ ଖାଦ୍ୟ ସାର ପାଇପାରିବା। ଆଉ ଏଇଟା ହେଉଛି ପ୍ରକୃଷ୍ଟ ସମୟ, ଯେଉଁ ସମୟରେ କି ବହୁତ ଜାଗାରେ ତଳି ରୁଆ ଆରମ୍ଭ ହେଇଗଲାଣି। ଯେତିକି ଦିନ ହେଇଛି, ବର୍ତ୍ତମାନ ମଧ୍ୟ ଆମେ ଆଜୋଲାଟିକୁ ଧାନ ଫସଲରେ ବ୍ୟବହାର କରିପାରିବା ଏବଂ ଏଟାକୁ ବ୍ୟବହାର କରିବା ଦ୍ୱାରା ଆମକୁ ନିଶ୍ଚିତ ଭାବରେ ଯେଉଁ ଆମେ ରାସାୟନିକ ଭାବରେ ଯବକ୍ଷାରଜାନ ଜାତୀୟ ଖାଦ୍ୟ ସାର ପ୍ରୟୋଗ କରୁଛେ ବା ଆମ ଜିଲ୍ଲାର ଅଧିକାଂଶ ଚାଷୀ ଭାଇମାନେ ଅଧିକରୁ ଅଧିକ ପରିମାଣର ଯବକ୍ଷାରଜାନ ଜାତୀୟ ଖାଦ୍ୟ ସାର ପ୍ରୟୋଗ କରୁଛନ୍ତି, ସେ ଜାଗାରେ ଆମେ କିଛିଟା ଯବକ୍ଷାରଜାନ ଆମେ ଜୈବିକ ଉପାୟରେ ଆମ ଫସଲକୁ ଦେଇପାରିବା।
ଯେଉଁଥିରେ ମାଟିର ଉର୍ବରତା ଶକ୍ତି ଠିକ୍ ରହିବ। ଏବଂ ଏଇ ଆଜୋଲା ବ୍ୟବହାର କଲେ ଆପଣ ଦେଖିବେ ଧାନର ଚେରଟା ଭଲକରି ବଢ଼ିଥାଏ ଏବଂ ଗଛଟି ହୃଷ୍ଟପୃଷ୍ଟ ହୋଇକି ବଢ଼ିଥାଏ। ତେଣୁ ଏଥିରୁ ନିଶ୍ଚିନ୍ତ ଭାବରେ ଶତକଡ଼ା 20ରୁ 25% ଆପଣଙ୍କର ଅଧିକ ଅମଳ ମିଳିପାରିବ। ଆପଣମାନେ ଚାହିଁଲେ ଆଜୋଲାକୁ ମଧ୍ୟ ନିଜ ବାଡ଼ି ବଗିଚାରେ ମଧ୍ୟ ଆଜୋଲା ଚାଷ କରିପାରିବେ। ଏଥିରେ କିଛି କରିବାକୁ ପଡ଼ିନଥାଏ। ଏଟା ସାଧାରଣତଃ ଗୋଟେ ଗାତ ଗୋଟେ ଖୋଳିବାକୁ ପଡ଼ିବ, ଗୋଟେ ଉଚ୍ଚା ଜାଗା ଦେଖିକିରି, ଯେଉଁଥିରେ କି 2 ମିଟର ଲମ୍ବ, 2 ମିଟର ପ୍ରସ୍ଥ ଏବଂ 20 ସେଣ୍ଟିମିଟର ଉଚ୍ଚତାର ଗୋଟେ ଗାତଟିଏ ଖୋଳିବେ। ତାପରେ ତା ଉପରେ ଗୋଟେ ମୋଟା ପଲିଥିନ୍ ପକାଇଦେବେ। ପଲିଥିନ୍ଟିକି ସିଧାଟି ଯେଉଁ ସିଧା ଭାବରେ ଯେଉଁଭଳି ଭାବରେ ରହିବ ପଲିଥିନ୍ଟି ପକାଇଦେବେ। ପଲିଥିନ୍ ଉପରେ କ'ଣ କରିବେ ଆପଣ, ପାଖାପାଖି 10 କେଜି ବଗିଚା ମାଟିକୁ ବିଛାଡ଼ି ଦେବେ। ବିଛାଡ଼ିଲା ପରେ ତାପରେ କ'ଣ କରିବେ ଆପଣ, 10 ଗ୍ରାମ ସିଙ୍ଗଲ ସୁପର ଫସଫେଟ୍, ତା ସହିତ 2 କେଜି ଗୋବର ଏବଂ 10 ଲିଟର ପାଣିରେ ମିଶିକି ଗୋଟେ ଘୋଳ ତିଆରି କରିବେ। ସେ ଘୋଳଟାକୁ ଆପଣ କ'ଣ କରିବେ, ସେ ଯେଉଁ ମାଟିର ଗୋଟେ ସ୍ତର ଦେଇଥିବେ ତା ଉପରେ ଭଲ ଭାବରେ ବିଛାଡ଼ି ଦେବେ, ପକାଇଦେବେ। ପକାଇଲା ପରେ ତାପରେ ଆପଣ ସେଥିରେ ସେ କୁଣ୍ଡରେ ପାଣି ପୁରେଇବେ, ପାଖାପାଖି 15 ସେଣ୍ଟିମିଟର ପାଣି ସେଥିରେ ରହିବ। ତାପରେ ଆପଣ ଯେଉଁ ଆଜୋଲା, କଞ୍ଚା ଆଜୋଲା ରହିଛି, ସେଥିରୁ 500 କି 1 କିଲୋ ଆଜୋଲା ତା ଦେହରେ ପକାଇଦେବେ। ପକାଇଦେବା ଦ୍ୱାରା ଆପଣ ଦେଖିବେ କିଛି ଦିନ ଗଲା ପରେ ସେ ବଢ଼ିଯିବ। ତାପରେ ଆପଣ କ'ଣ କରିବେ, ସେ ଯେଉଁ ଆଜୋଲାକୁ ମନେ ରଖିଥିବେ, ମଝିରେ ମଝିରେ ଅମଳ କରିବାକୁ ପଡ଼େ। ଯଦି ଅମଳ ନ କରିବା ତାର ଗ୍ରୋଥ୍ ଏତେ ଆସିବ ନାହିଁ। ତେଣୁ ତାକୁ ମଝିରେ ମଝିରେ ଅମଳ କରିବେ। ଆଉ ସାଧାରଣତଃ ଏଇ ଯେଉଁ ପ୍ରକ୍ରିୟାଟି ମୁଁ କହିଲି, ଯଦି ଆମେ ଆମ ବାଡ଼ି ବଗିଚାରେ ଆଜୋଲା କୁଣ୍ଡଟିଏ କରୁଛେ, ତାହେଲେ ଆମେ ଯେତେବେଳେ ଧାନ ଫସଲରେ ଆଜୋଲା ବ୍ୟବହାର କରୁଛେ, ସେଇଠୁ ନେଇକରି ଆମେ ବ୍ୟବହାର କରିପାରିବା। ତାପରେ ଆପଣଙ୍କର ଯଦି ଗାଈ କି କୁକୁଡ଼ା ଅଛନ୍ତି, ସେମାନେ ମଧ୍ୟ ଆଜୋଲାକୁ ଖାଉଛନ୍ତି। ତେଣୁ ଯେହେତୁ ଆଜୋଲାରେ ପ୍ରଚୁର ପରିମାଣର ପୁଷ୍ଟିସାର ରହିଛି, ତା ସହିତ ଭିଟାମିନ୍ସ ରହିଛି, ଧାତବ ଲବଣ ମଧ୍ୟ ରହିଛି, ଯାହାଦ୍ୱାରା ଆପଣଙ୍କର ଗାଈ ଗୋରୁ ଖାଇଲେ ମଧ୍ୟ ତାଙ୍କର ହୃଷ୍ଟପୃଷ୍ଟ ହେଇକି ସେମାନେ ବଢ଼।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ମାଲକାନଗିରି ଜିଲ୍ଲାର ଆଦିଗୁଡ଼ା ଗ୍ରାମର ଚାଷୀ ରାଜକିଶୋର ଦାସ, ସେ ଉନ୍ନତ ପ୍ରଜାତିର ବ୍ଲାକ୍ ବେଙ୍ଗଲ ଛେଳି ପାଳନ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏ ପ୍ରସ୍ତୁତି।
ଆଜି ଆମେ ବ୍ଲାକ୍ ବେଙ୍ଗଲ ଛେଳି, ଯାହାକି ଆମର କୃଷି ବିଜ୍ଞାନ କେନ୍ଦ୍ର ସମ୍ବଲପୁରରେ ଆମେ ବ୍ଲାକ୍ ବେଙ୍ଗଲ ଛେଳିକୁ ରଖୁଛୁ ଆଉ ତା'ର ପରିପାଳନ କରୁଛୁ। ଆମର ଏଇ ଆଖପାଖ ଯେତେ ଚାଷୀ ଭାଇ ଓ ଭଉଣୀମାନେ ଅଛନ୍ତି, ଏହି ବ୍ଲାକ୍ ବେଙ୍ଗଲ ଛେଳିର ଉପକାରିତା ଆଉ ତାକୁ କେମିତି ସେମାନେ ପାଳନ କରିବେ ସେଇ ବିଷୟରେ ଆମେ ଅବଗତ କରାଉଛୁ। ଆମ ରାଜ୍ୟର ପୂର୍ବାଞ୍ଚଳରେ ସାଧାରଣତଃ ବନ୍ୟା ହେଇଥାଏ ଆଉ ପଶ୍ଚିମାଞ୍ଚଳରେ ସାଧାରଣତଃ ମରୁଡ଼ି ସକାଶେ କୃଷି ଭାଇ ଓ ଭଉଣୀମାନେ ବହୁତ କ୍ଷତି ସହିବାକୁ ପଡ଼ିଥାଏ ସେମାନଙ୍କୁ, ଯାହାଫଳରେ ସେମାନଙ୍କର ଆର୍ଥିକ ମାନଦଣ୍ଡ ଦୁର୍ବଳ ହେଇଯାଇଥାଏ। ଦେଖିବାକୁ ଗଲେ ଆମର କ୍ଷୁଦ୍ର ବା ନାମମାତ୍ର କ୍ଷୁଦ୍ର ଚାଷୀ ଯେଉଁମାନେ ରହିଲେ, ସେମାନେ ସାଧାରଣତଃ ଗାଈଟିଏ ଅଧିକା ଖର୍ଚ୍ଚ ହୋଇଥିବାରୁ ପାଳନ କରିପାରନ୍ତିନି, କିନ୍ତୁ ସେଇ କ୍ଷେତ୍ରରେ ସେମାନେ ଛେଳି ପାଳନକୁ ବହୁତ ମନ ଖୁସିରେ ଛେଳି ପାଳନ ପାଇଁ ଆଗ୍ରହୀ ହୋଇଥାନ୍ତି। ଆମେ କହିବାକୁ ଯଦି ଦେଖିବା, ଛେଳି ହେଉଛି ଗରିବର ଗୋଟିଏ ଗାଈ ସହିତ ସମାନ, କିମ୍ବା ଆମେ ଗରିବର ATM ବି କହିବାକୁ ଗଲେ ଅତ୍ୟୁକ୍ତି ରହିବ ନାହିଁ। ଯେଉଁ ସମୟରେ ଗୋଟେ ଗରିବ ଲୋକଟି ଚାହିଁଲେ ସିଏ ଛେଳିଟିକୁ ବିକ୍ରି କରି ତାର ଆର୍ଥିକ ମାନଦଣ୍ଡକୁ ସୁଦୃଢ଼ କରିପାରୁଛି, ବା ଆମେ ତାକୁ ଋଣ ପରିଶୋଧକାରୀ ମଧ୍ୟ କହିପାରିବା। ଆମ ଦେଶର ଭୌଗୋଳିକ ଅବସ୍ଥିତି ତଥା ଜଳବାୟୁର ବିଭିନ୍ନ ତାରତମ୍ୟ ସକାଶେ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ଛେଳି ବା ବିଭିନ୍ନ କିସମର ଛେଳି ଦେଖାଯାଉଛି। ଯେମିତିକି ଆମର ଓଡ଼ିଶାରେ, ଓଡ଼ିଶା, ବିହାର ତଥା ପଶ୍ଚିମବଙ୍ଗ ଏଇଭଳି ରାଜ୍ୟମାନଙ୍କରେ ଏହି ବ୍ଲାକ୍ ବେଙ୍ଗଲ ଛେଳିଟି ଅଧିକା ଦେଖାଯାଇଥାଏ। ଯଦି ଆମେ ଦେଖିବା ଏଇ ଛେଳିର କ'ଣ ସବୁ ଗୁଣମାନ ରହୁଛି, ତାହେଲେ ଏଇ ଛେଳି ଦେଖିବାକୁ ସାଧାରଣତଃ କଳା ରଙ୍ଗର, ଧୂସର ରଙ୍ଗ ଓ କସରା ରଙ୍ଗ କିମ୍ବା ଆମେ ମାଟିଆ କଳା ରଙ୍ଗର ମିଶ୍ରିତ ମଧ୍ୟ ଆମେ ପାଇଥାଉ ଏଇ ଛେଳିକୁ। ଆଉ ଏଇ ଛେଳିର ଛୋଟ ଛୋଟ ଶିଙ୍ଘ ଥାଏ। ଏଇ ଛେଳିର ମାଇ ଓ ଅଣ୍ଡିରା ଉଭୟରେ ଦାଢ଼ି ଦେଖିବାକୁ ମିଳିଥାଏ। କାନ ଗୁଡ଼ିକ ସମାନ୍ତରାଳ ଭାବରେ ରହିଥାଏ ଆଉ ଗୋଡ଼ ଗୁଡ଼ିକ ଛୋଟ ଛୋଟ ହୋଇଥାଏ। ଏହି ଛେଳିର ମାଂସ ଖୁବ୍ ସୁସ୍ୱାଦୁ, ଯାହାଫଳରେ ଏହି ଛେଳି ବିଶ୍ୱ ପ୍ରସିଦ୍ଧି ଲାଭ କରିଛି। ଆଉ ଏ ଛେଳିର ଲୋମ ଗୁଡ଼ିକ ନରମ ଓ ଛୋଟ ଛୋଟ, ଆଉ ଏ ଛେଳିର ଚମଡ଼ା ମଧ୍ୟ ବହୁତ ଚାହିଦା ରହିଛି ବା ତାର ଦାମ ମଧ୍ୟ ବହୁତ ରହିଛି। ଆଉ ଏହି ବ୍ଲାକ୍ ବେଙ୍ଗଲ ଛେଳି ଆମର 2 ବର୍ଷରେ 3 ଥର ଛୁଆ ଦେବାକୁ ସକ୍ଷମ ହୋଇଥାନ୍ତି। ଆଉ ଗୋଟିଏ ଭଲ ଗୁଣ ହେଲା ଏଇ ଛେଳିର, ଗୋଟିଏ ଥର ଯେଉଁ ଛୁଆ ସେ ଦେଇଥାଏ, ସେଇଥିରେ ଗୋଟେ ଫଳରେ 2ରୁ 3ଟି ଛୁଆ ଦେବା ପାଇଁ ସେ ସକ୍ଷମ ହୋଇଥାଏ, ଯାହାଫଳରେ ଗୋଟେ ଚାଷୀ ଭାଇ ଅଳ୍ପ ଦିନ ମଧ୍ୟରେ ତାର ଛେଳିର ଫଳଟା ବା ଛେଳିରକୁ ମାନେ ପନ୍ଥା ଯାହାକୁ କୁହନ୍ତି, ସେଟାକୁ ସେ ବଢ଼େଇ ପାରେ, ଯାହାଫଳରେ ଅଧିକା ଛେଳି ସେ ପାଳନ କରିବାକୁ ସକ୍ଷମ ହୋଇଥାଏ ଓ ବିକ୍ରି କରି କିଛିଟା ଲାଭ ମଧ୍ୟ ପାଇପାରେ। ଆଉ ଏହି ବ୍ଲାକ୍ ବେଙ୍ଗଲ ଛେଳିକୁ ଆମେ ଯଦି ଦେଖିବା, ଏଇ ଛେଳିର ଆହୁରି ଗୋଟେ ଭଲ ଗୁଣ ହେଲା ସେ ଜଳବାୟୁରୁ ମଧ୍ୟ ସେ ନିଜକୁ ଖାପ ଖୁଆଇ ଚଳିପାରେ, ଯାହାଫଳରେ ତା ପାଇଁ ଆମକୁ ବେଶୀ କିଛି ଚିନ୍ତା କରିବାକୁ ପଡ଼େ ନାହିଁ, ଚାଷୀ ଭାଇକୁ ବେଶୀ ବ୍ୟୟ ଖର୍ଚ୍ଚ ମଧ୍ୟ ବେଶୀ କରିବାକୁ ପଡ଼େ ନାହିଁ। ଏଇ ଛେଳିର ଦାମ ମଧ୍ୟ ବହୁତ ଭଲ ରହିଥାଏ, ଯେହେତୁ ଏହାର ମାଂସଟା ବହୁତ ଟେଷ୍ଟି ବା ସୁସ୍ୱାଦୁ ରହିଥାଏ। ଆମେ ସାଧାରଣତଃ ଦେଖିଥାଉ ଛେଳି ଲୋକମାନେ ଘରେ ବାରି ଅଗଣାରେ କିମ୍ବା ନିଜ ପାଖରେ ଥିବା ବଣ ଜଙ୍ଗଲରେ ଚରି ବୁଲି ପାଳନ କରିଥାନ୍ତି। ହେଲେ ଏହି ଦେଶୀ ଛେଳିକୁ ବି ଆମେ ଯଦି କିଛି ବୈଜ୍ଞାନିକ ପଦ୍ଧତିରେ କିଛିଟା ଅଧିକା ଯତ୍ନ କରିବା, ତାହେଲେ ଆମେ ତାଠୁ ଅଧିକା ଲାଭ ପାଇପାରିବା। ଯେମିତିକି ଆମେ ସକାଳୁ ତାଙ୍କୁ ଚରାଇବାକୁ ଛାଡ଼ିଲେ, ଯଦି ଖରାଦିନ ହେଇଛି ତାହେଲେ ଆମେ 2 ଥର ଚରାଇବା, ଯଦି ଶୀତ ଦିନ ତାହେଲେ ଆମେ ସକାଳ 9ଟାରୁ ଯେତେବେଳେ ସୂର୍ଯ୍ୟକିରଣ ପଡ଼େ ତା ଉପରେ, ତା ପର ସମୟ ତାଠୁ ସକାଳ 9ଟାରୁ ଦିନ 3:30 ପର୍ଯ୍ୟନ୍ତ ଆମେ ଯଦି ଚରଉଛେ, ତାହେଲେ ସେମାନଙ୍କ ସ୍ୱାସ୍ଥ୍ୟ ବି ବହୁତ ଭଲ ରହିଥାଏ। ତା ସହିତ ଯଦି ଆମେ ସେଇ ଛେଳିମାନଙ୍କୁ ଆସିଲା ପରେ, ଚରିକି ଆସିଲା ପରେ ଯଦି ତାଙ୍କୁ ଆମେ କିଛି ଦାନା ଦେଉଛେ, ତାହେଲେ ବି ସେମାନଙ୍କର ଅଧିକା ମାଂସ ସେମାନଙ୍କ ଦେହରେ ବଢ଼ିଥାଏ ଆଉ ସେମାନେ ଅଧିକା ଭଲ ଭାବରେ ଗ୍ରୋଥ୍ କରିପାରନ୍ତି। ଏପ୍ରିଲ ମାସରେ ଯଦି ଆମେ ମାଇ ଛେଳିମାନଙ୍କୁ 400 ଗ୍ରାମ ଲେଖାଏଁ ଦାନା ଅଧିକା ଦେବା, ତାହେଲେ ସେମାନେ ଅଧିକା ଗୋଟେ ଫଳରେ ଅଧିକା ଛୁଆ ଦେବାକୁ ସକ୍ଷମ ହୋଇଥାନ୍ତି ଆଉ ତତ୍ସହିତ ସେମାନଙ୍କର ଭଲ ଶରୀର ଗଠନ ବା ଭଲ ଗ୍ରୋଥ୍ ହୋଇଥାଏ। ମେରୁ ଜୁନ୍ ମାସରେ ଯଦି ଆମେ ସଙ୍ଗମ କରିବା ପାଇଁ ଆମେ ଯଦି ମନରେ ଧାର୍ଯ୍ୟ କଲେ, ତାହେଲେ ସେଇ ତା ଫଳରେ ଯେଉଁ ଛୁଆ ଜନ୍ମ ହୋଇଥାନ୍ତି ସେମାନେ ଜଲ୍ଦି ବଢ଼ନ୍ତି ଆଉ ବେଶୀ ମୃତ୍ୟୁ ମୁଖରେ ପଡ଼ନ୍ତି ନାହିଁ। ଆମର ଯେଉଁ ବୋଦାଟି ରହିଲା, ବୋଦାକୁ ଯଦି ଆମେ ଏଇ ସଙ୍ଗମ କରିବାର ପୂର୍ବରୁ ମାସେ ପୂର୍ବରୁ ଦୈନିକ ଯଦି ଆମେ ତାକୁ 500 ଗ୍ରାମ ଅଧିକା ଦାନା ଦେବା, ତାହେଲେ ବି ଭଲ ଛୁଆ ଜନ୍ମ ହୋଇଥାଏ ଆଉ ଗୋଟେ ଫଳରେ 2ରୁ 3ଟି ଛୁଆ ସେମାନେ ଜନ୍ମ କରିବାକୁ ସକ୍ଷମ ହୋଇଥାନ୍ତି। ଦାନା ଆମେ ଭାବିଲେ କ'ଣ ବୁଝୁ? ସାଧାରଣତଃ ଆମେ ଯଦି ଦାନା ଆମେ ନିଜେ ବି ଘରେ ଗୋଟେ ଚାଷୀ ବନେଇ ପାରିବ, ଯେମିତିକି ଆମର ସେଥିରେ ଶ୍ୱେତସାର, ପୁଷ୍ଟିସାର ଆଉ ସ୍ନେହସାର ଆଉ କିଛି ଖଣିଜ ଲବଣ ଆଉ ଲୁଣ ମିଶାଇ ବନେଇ ପାରିବ। ଆମର ମକା ରହିବ, ମକା, ବାଜରା ଏସବୁ ଜିନିଷ ଶ୍ୱେତସାରରେ ରହିବ। ପୃଷ୍ଟିସାରରେ ଆମର ବିରି, କୋଳଥ, ଚିନାବାଦାମ ଆଉ ଖଣିଜ ଲବଣ ଆମେ ଜାଣିଛେ, ଖଣିଜ ଲବଣ ଆମର ବିଭିନ୍ନ ଆମର ଔଷଧ ଦୋକାନରେ ମିଳୁଛି କିମ୍ବା ପ୍ରାଣୀ ସମ୍ପଦ ବିକାଶ ବିଭାଗ ଯେଉଁ ଅଛି ସେଇଠି ବି ଆମେ ଚାଷୀ ଭାଇ ପାଇପାରିବ। ଏଇସବୁକୁ ଗୋଟେ ଭାଗ ମାପ କରି ଯଦି ମିଶେଇକି ଜଣେ ଚାଷୀ ବି ଦାନା ତିଆରି କରିପାରିବ। ଆଉ ଗୋଟେ ଜିନିଷ ବି ଆମେ ଧ୍ୟାନ ରଖିବା, ଏହି ଛେଳିମାନଙ୍କୁ ଯଦି 10ଟି ଛେଳି ଆମେ ରଖୁଛେ ମାଇ ଛେଳି, ସେଥିପାଇଁ ଗୋଟିଏ ବୋଦା ଆମେ ରଖିଲେ ଆମର ଛେଳିର ଆମେ ମାନେ ଫଳଟା ଅଧିକ ବଢ଼େଇ ପାରିବା। ଗୋଟିଏ 12 ଇଣ୍ଟୁ 12 ମାନେ 12 ଫୁଟ ଲମ୍ବା 12 ଫୁଟ ଓସାର ଯଦି ଆମେ ଘର ଗୋଟେ କରୁଛେ, ସେଥିରେ 11ରୁ 12ଟି ଛେଳି ଭଲ ଭାବରେ ବଢ଼ିପାରିବେ। ଯେମିତି ଆମେ ଏଇଠି ଦେଖୁଛେ ପଛପଟେ, ଆମେ ଏଇଭଳି ଘର ମଧ୍ୟ ବନେଇ ପାରିବା ଅଲଗା ଅଲଗା କରିକି, ଯେମିତିକି ଗୋଟେ ଗୃହରେ ମାଇ ଛେଳି ରହିବେ, ଗୋଟେ ଗୃହରେ ଆମର ବୋଦାଟି ରହିବ, ଆଉ ଗୋଟେ ଗୃହରେ ଯେଉଁଠି ଫଳନ୍ତି ଛେଳି କିମ୍ବା ନୂଆ ଛୁଆ ଛେଳି ଜନ୍ମ ହୋଇଥିବେ ସେମାନଙ୍କୁ ଆମେ ରଖି ପାଳନ କରିପାରିବା।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18008892163। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏହି ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।